ବାବୁ, ଏ ବାବୁ, ମୋତେ ଏଠୁ ନେଇଯାଅ ବାବୁ। ଆମେ ଏଠି 5 ଜଣ ଲୋକ, 2 ଦିନ ହେଲାଣି କିଛି ଖାଇନୁ। ଯାହା ସବୁ ଖଟି ଖଟି ରୋଜଗାର କରିଥିଲୁ ଏ ଲକଡାଉନରେ ସବୁ ସରିଗଲାଣି। ଆମେ ଆଉ ଏଠି ରହିପାରିବୁନି ବାବୁ, ଆମକୁ ଏଠୁ ନେଇଯାଅ ବାବୁ।
ସାର୍, ଆମେ ବହୁତ ଗରିବ ଲୋକ ଅଛୁ ସାର୍, ଆମେ ଘରକୁ ଯିବୁ ସାର୍। ଏଠି ଆମେ ବହୁତ ହଇରାଣ ହଉଛୁ ସାର୍।
ଏମିତି ଥିଲା ଜଣେ ଓଡ଼ିଶା ବାହାରେ ରହୁଥିବା ପ୍ରବାସୀଙ୍କ କରୁଣ ଚିତ୍କାର। କାନରେ ବାଜିଲା ଓଡ଼ିଶାର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ହୋଇ ଲୋକମାନଙ୍କର ଆର୍ଥିକ ସ୍ଥିତି ଦେଖି ତାଙ୍କୁ ଯତ୍କିଞ୍ଚିତ ସାହାଯ୍ୟର ପ୍ରତିଶ୍ରୁତି ଦେଉଥିବା ଜଣେ ନାୟକ ସବ୍ୟସାଚୀ ମିଶ୍ରଙ୍କ କାନରେ।
ଏନାମୁଲ ସାର୍।
ତମେ 5 ଜଣ ଅଛ ଗୋଟେ ରୁମ୍ରେ?
ଆମେ 5 ଜଣ ଅଛୁ। ହଁ, ଆମର କାମ ବନ୍ଦ ହେଇଗଲାଣି, 10 ଦିନ ହେଲାଣି।
ତାଙ୍କ କାମ କାହାକୁ ଯେ ଅଛପା ଅଛି, କିନ୍ତୁ ସେ ଏତିକି ଜାଣନ୍ତି ଯେ ଯଦି କାମ କରିବାର ଅଛି ତେବେ ବର୍ତ୍ତମାନ କର, ଆଉ ଡେରି କାହିଁକି?
ସିଲିଣ୍ଡର ବି ସରିଯାଇଛି, କିଛି ନାହିଁ। ଆମେ 2 ଦିନ ହେଇଗଲାଣି, ବହୁତ ହଇରାଣ ହଉଛୁ।
ଏବେ ଅଧଘଣ୍ଟେ ଭିତରେ ତମ ପାଖରେ ଖାଇବା ପହଞ୍ଚିଯିବ, ହେଲା? ତମେ ଖାଇଲା ପରେ ତାପରେ ମୁଁ ଖାଇବି ଆଜି।
କିଛି ଦିନ ତଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। 5 ଜଣ ପ୍ରବାସୀ ଯିଏ 2 ଦିନ ଉପବାସ ରହିଥିଲେ ଓ ତାଙ୍କୁ 30 ମିନିଟରେ ବିରିୟାନୀ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆଉ ପୁଣି କହିଥିଲେ, ତୁମେ ଖାଇଲେ ଯାଇ ମୁଁ ଖାଇବି।
ଏବେ ଅଧଘଣ୍ଟେ ଭିତରେ ତମ ପାଖରେ ଖାଇବା ପହଞ୍ଚିଯିବ, ହେଲା? ତମେ ଖାଇଲା ପରେ ତାପରେ ମୁଁ ଖାଇବି ଆଜି, ଓକେ?
ଆହା, କି ସେବା ମନୋଭାବ ଆମ ଭାଇଙ୍କର! ସତରେ ଏ ମହାମାରୀ ସମୟରେ କଥାକଥିତ ଭାଷା ଦେଇ ଫେସବୁକରେ କିଛି ଲେଖିଦେଲେ କିମ୍ବା ହ୍ୱାଟ୍ସଆପ୍ରେ କିଛି ମେସେଜ ଫରୱାର୍ଡ଼ କରି ଲୋକପ୍ରିୟତା ସିନା ହାସଲ କରୁଛେ, କିନ୍ତୁ ଯିଏ ସତରେ ସେବା ମନୋବୃତ୍ତି ନେଇ କିଛି ଲୋକମାନଙ୍କ ପାଇଁ କରୁଛନ୍ତି, ସେ ହିଁ ଜାଣନ୍ତି ମାନବ ସେବା ହିଁ ମାଧବ ସେବା।
ଯେତିକି ଦିନ ତମେ ସେଇଠି ରହିବ, ତମର ସବୁ ଖାଇବା ପିଇବା ସେଠି ଯାହା ବି ତମର ମାନେ ଖର୍ଚ୍ଚ, ସବୁ ଦାୟିତ୍ୱ ମୋର। ତା ପାଇଁ ଜମା ବ୍ୟସ୍ତ ହୁଅନି।
ଏ କରୋନା ମହାମାରୀ ସମୟରେ ସବ୍ୟସାଚୀ ମିଶ୍ର ଯେଉଁ ସବୁ ଲୋକମାନଙ୍କୁ ବା ପ୍ରବାସୀମାନଙ୍କୁ ସାହାଯ୍ୟ କରିଛନ୍ତି, ନିହାତି ଭାବେ ସେ ସବୁଦିନ ପାଇଁ ସମସ୍ତଙ୍କ ମନରେ ରହିଥିବେ ଓ କୋଟି କୋଟି ପ୍ରବାସୀଙ୍କ ଆଶୀର୍ବାଦ ତାଙ୍କ ଉପରେ ନିଶ୍ଚିତ ରହିଥିବ। ଏ ସୁନ୍ଦର ଲେଖାଟି ଲେଖିଛନ୍ତି ନୃସିଂହ ପାଣିଗ୍ରାହୀ। ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।